ତାଣ୍ଡବ, ପ୍ରବଳ ପବନ, ବର୍ଷାରେ ଆସିଲା ଭୟଙ୍କର ଝଡ଼। ସକାଳ 10:30ରୁ 11:30 ମଧ୍ୟରେ ଉତ୍ତର ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍। ବାହାନଗା, ରେମୁଣା ଓ ବାଲେଶ୍ୱର ସଦର ଦେଇ ସ୍ଥଳଭାଗ ପାର, ଯେଉଁଆଡ଼େ ଗଲା ଲେଖିଲା ପ୍ରଳୟ। ପ୍ରଭାବରେ ଆଭ୍ୟନ୍ତରରେ ପ୍ରବଳ ବର୍ଷା, ଧୀରେ ହେଉଛି ଦୁର୍ବଳ। କେମିତି ମୁକାବିଲା କଲା ଓଡ଼ିଶା, ୟାସ୍ ପ୍ରଳୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତ ଜିଲ୍ଲାରେ ପୁନରୁଦ୍ଧାର ଓ ଥଇଥାନ ନେଇ ବରିଷ୍ଠ ଅଧିକାରୀଙ୍କଠାରୁ ନେବେ ହିସାବ। ମିଶନ ଜିରୋ କ୍ୟାଜୁଆଲିଟି ନେଇ ଦେଇଥିଲେ ଆହ୍ୱାନ। ୟାସ୍ ଭଦ୍ରକ, ବାଲେଶ୍ୱର ବାତ୍ୟା ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ପୁରା ଜିଲ୍ଲା। ପବନ ବର୍ଷାର ତାଣ୍ଡବରେ ମାଟିରେ ଲୋଟିଲା ଶହ ଶହ ଗଛ, କଚ୍ଚା ଘର। ସବୁଠୁ ବେଶୀ କ୍ଷତିଗ୍ରସ୍ତ ବାସୁଦେବପୁର। ସେପଟେ ବାଲେଶ୍ୱରରେ ଦାରୁଣ ଚିତ୍ର, କାନ୍ଦୁଛି ବାହାନଗା। ଜିଲ୍ଲାରେ ଜଣେ ମୃତ। ଶୁଣିବା ଭୁକ୍ତଭୋଗୀଙ୍କ ଅନୁଭୂତି। ଗ୍ରାଉଣ୍ଡ ଜିରୋରେ ସରକାର। ଲ୍ୟାଣ୍ଡଫଲ୍ ପରେ ସ୍ଥିତି ସମୀକ୍ଷା କରିବାକୁ ବାହାନଗାରେ ବିଜେଡି ସାଂଗଠନିକ ସମ୍ପାଦକ ବିପନ୍ନଙ୍କୁ ଭେଟିଲେ, ସାନ୍ତ୍ୱନା ଦେଲେ। ଶୀଘ୍ର କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସହାୟତା ଦେବାକୁ ପ୍ରତିଶ୍ରୁତି। ଶକ୍ତି ମନ୍ତ୍ରୀ ବି କଲେ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଗସ୍ତରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। କେନ୍ଦ୍ରାପଡ଼ା ଦେଖିଲା ୟାସ୍ର କରାଳ ରୂପ। ରାଜନଗର ମହାକାଳପଡ଼ାରେ ପ୍ରଳୟର ଚିହ୍ନ। ଉଡ଼ିଲା ଚାଳ ଛପର, ଗାଁକୁ ପଶିଲା ପାଣି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜମିରେ ମାଡ଼ିଲା ଲୁଣା ପାଣି। ଜଗତସିଂହପୁର, ଏରସମା ଓ ପାରାଦୀପରେ ବ୍ୟାପକ କ୍ଷୟକ୍ଷତି। ମୟୂରଭଞ୍ଜ ଓ କେନ୍ଦୁଝରରେ ଦୁଇ ମୃତ। ପଶ୍ଚିମବଙ୍ଗରେ ବି ୟାସ୍ ପ୍ରଳୟ। ଦୀଘାରେ ବିପଦର ଦୀର୍ଘଶ୍ୱାସ। ଉପକୂଳ ଉଡ଼ାଇଲା ବୁଡ଼ାଇଲା ବାତ୍ୟା। ପାଣିରେ ବୁଡ଼ିଲା କପିଳମୁନି ମନ୍ଦିର। 24 ପ୍ରଗଣା ଅଞ୍ଚଳ ମଧ୍ୟ ଜଳମଗ୍ନ। ହାଇ ଆଲର୍ଟରେ ସାଗର ଦ୍ୱୀପ ଅଞ୍ଚଳ। କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭାଙ୍ଗିଛି ପ୍ରାୟ 3 ଲକ୍ଷ କଚ୍ଚା ଘର। 15 ଲକ୍ଷ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଓଡ଼ିଶା ପ୍ରତି କେନ୍ଦ୍ରର ଆଭିମୁଖ୍ୟ କଣ? ବାତ୍ୟାରେ ବିପୁଳ କ୍ଷୟକ୍ଷତି ପରେ ପୁଣି ଉଠିଲା ପ୍ରଶ୍ନ। ଓଡ଼ିଶାକୁ ଫୋକସ୍, ରାଜ୍ୟର ମାନ୍ୟତା ପାଇଁ କୁଣ୍ଠା କାହିଁକି? ୟାସ୍ ପରେ ଦାବି ଦୋହରାଇଲା ବିଜେଡି। ପୁନରୁଦ୍ଧାର ଓ ଥଇଥାନ ପାଇଁ ତୁରନ୍ତ ଦିଅ ଆର୍ଥିକ ସହାୟତା, ସ୍ୱର ମିଳାଇଲା କଂଗ୍ରେସ। ବିଜେପିର ଚିରାଚରିତ ଉତ୍ତର। ବାତ୍ୟା ପରେ ବଢ଼ିବ କି ଭୂତାଣୁ ଭୟ? ବଢ଼ିବ କି ଆକ୍ରାନ୍ତଙ୍କ ସଂଖ୍ୟା? ସ୍ଥାନାନ୍ତରଣ ହେବେ କି ସୁପର ସ୍ପ୍ରେଡର? ଚେକ୍ ଦେବାକୁ ସ୍ୱାସ୍ଥ୍ୟ ବିଭାଗର ବ୍ଲୁ ପ୍ରିଣ୍ଟ। ଆଶ୍ରୟସ୍ଥଳୀରୁ ଫେରୁଥିବା ଲୋକଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଲକ୍ଷଣ ଥିଲେ ସଙ୍ଗରୋଧରେ ରହିବାକୁ ପରାମର୍ଶ। ଅଣଦେଖା କଲେ ହେବ ଅଣାୟତ୍ତ।